ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ ମଙ୍ଗଳବାଦ୍ୟ ଅନ୍ତରାଳେ। ଲେଖି ପଠାଇଛନ୍ତି ସୁନନ୍ଦା ମହାନ୍ତି। ରାମୁ ଦେଖିଲା ତା ବାପା ମଙ୍ଗଳୁ ଭୋଇ ଲାଗିପଡ଼ି ଢୋଲ ଭଳି ବାଦ୍ୟଯନ୍ତ୍ରରେ ଲାଗିଥିବା ଚମଡ଼ା ସେକି ଚାଲିଛି ଶୀତଦିନିଆ ନିଆଁ ପୁଆଁ ଆଞ୍ଚରେ। ରାମୁ ବି ମାଘ ମାସର ଏ ବାଘ ଭଳି ଶୀତରେ ନିଆଁ ପୁଇଁବା ବେଳେ ପଚାରିଲା ବାଆକୁ, କାଲି କୁଆଡ଼େ ଯିବୁ କି ବାଇଦ ବଜାଇବାକୁ? ଘଡ଼ିଏ ତିର୍ଯକ ଆଖିରେ ପୁଅକୁ ଚାହିଁ ମଙ୍ଗଳୁ କହିଲା, ହଁ, କାଲି ଆମ ଦଳ ବବୁଘର ଝିଅ ବାହାଘର ଭୋଜିରେ ମଙ୍ଗଳବାଦ୍ୟ ବଜାଇବାକୁ ବବୁ ଘରକୁ ଯିବୁ। ହେଲେ ତୁ ପାଠ ପଢ଼ ପୁଅ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଛି। ଖାଇ ପିଇ ମନ ମୁଣ୍ଡ ଠିକ୍ କରି ପାଠ ମନେ ରଖ, ବାବୁ ହେବୁ ବାବୁ। ପୁଅ ରାମୁ ଶୁଣିଲା, ଏଇ ଯୋଉ ବବୁ ଘରକୁ ବାବା ଓ ତା ସାଥୀ ପେଁକାଳି ଫୁଙ୍କିବା ମଉସା ଓ ଅନ୍ୟମାନେ ଯାଉଛନ୍ତି, ସେମାନେ ପରା କହୁଥିଲେ କଥା ଛିଡ଼ିକି ପଇସା ସହ ଭୋଜି ବି ମିଳିବ। ରାମୁର ଭାରି ମନ ଚିକେନ ପକୋଡ଼ା ପୁଣି ତନ୍ଦୁର ସାଙ୍ଗକୁ ଚୁଙ୍ଗୁଡ଼ିରେ କାଠି ପୂରେଇ ଛଣା ଯାଇଥିବା ସେଇ ଖାଦ୍ୟଟା, ଯାହାର ନାଁ ସେ ଭୁଲି ଯାଇଛି, ପୁଣି ମଟନ ଇତ୍ୟାଦି ତା ପାଟିରେ ଏଯାଏଁ ବାଜିନି ତ ବା ପାଖକୁ ଲାଗିଯାଇ ଶୋଇବା ବେଳେ କହିଲା, କାଲି ଥରଟେ ମୋତେ ନେ ବା, ଆଉ କେବେ ଜିଦି କରିବିନି। ଆସନ୍ତା ବର୍ଷ ପରା ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ଗୋଟିଏ ଦିନରେ ପଡୁଛି। ଦେଖିବୁନି, ଜାତୀୟ ପତାକା ତଳେ ମା ସରସ୍ୱତୀଙ୍କ ପାଦ ପଦ୍ମ ତଳେ ମୁଇଁ ଶପଥ ନେଇ ଖୁବ୍ ଭଲ ପଢ଼ି ବାବୁଟିଏ ହେବି। ମା ବାଆର ଆରପଟ କତିରେ ଶୋଇ କହୁଥିଲା, ହଁ ବା, ତୋର ମହୁଲ ହାଣ୍ଡିଆ ଆଉ ଖଜୁରୀ ତାଡ଼ି ପିଇ ପିଇ ଥିବ ଯେ ତୋ ବାବୁ ହେବା ଦେଖିବ। ସତରେ ବା ପାଟିରୁ ଗନ୍ଧ ବାହାରୁଥିଲା। ସେଇ ଘଡ଼ାରୁ ନିଶ୍ଚୟ ଟାଙ୍କି ଦେଇଛି ବା। ନିଦ ଆସୁ ଆସୁ ରାମୁ କହୁଥିଲା, ଜାଣିଛୁ ବୋଉ, ସାର୍ କହୁଥିଲେ ମହୁଲ ଫୁଲ ରସ ଆଉ ଖଜୁରୀ ରସ, କଣ ତା ନାଁଟା ତ, ହଁ ହଁ, ନୀରା ପିଇଲେ ସ୍ୱାସ୍ଥ୍ୟ ପ୍ରତି ହିତ ହେଲେ ରହଣିଆ ହେଲେ ବିଷ ପାଲଟି ମଦ ହୁଏ। ମା କିଛି କହିବା ପୂର୍ବରୁ କଣ କହିଲୁ ବଜାତ ମାଇକିନିଆ କହି ବା ବୁଲି ପଡ଼ିଲା ବୋଉ ଆଡ଼କୁ। ବୋଉଟା ହୁଁ ହୁଁ କରି କୁନ୍ଥାଉଥିଲା ତ ରାମକୁ ନିଦ ଆସିଗଲା। ଆସନ୍ତାକାଲିର ଭୋଜି ବାସନାରେ ବୋଉ ପାଇଁ ଦୁଇ ଖଣ୍ଡ କୁକୁଡ଼ା ମାଉଁସ ଗାମୁଛାରେ ଗୁଡ଼େଇ ଆଣିବ ଭାବୁଥିଲା ରାମୁ। ବା କଣ କରେ କେଜାଣି ବୋଉଟାକୁ କଷ୍ଟରେ କୁନ୍ଥେଇ କୁନ୍ଥେଇ ଶୋଇପଡ଼େ ବୋଉ। ପୁଣି ସକାଳୁ ଉଠି ବାସି ପାଇଟି କରୁଥାଏ। ତା ପାଇଁ ଦାନ୍ତକାଠି ସଜାଡ଼ି ପାଣି ଢାଳ ସଜାଡ଼ିବା ସହ ବା ପାଇଁ ବି ଧୋଇଥାଏ। ରାତିରେ ବା ଦେଉଥିବା କଷ୍ଟ ସକାଳୁ ଭୁଲିଯାଏ ବୋଉ। ସେ ବାବୁ ହେଲେ ବୋଉ ପାଇଁ ଭଲ ଶାଢ଼ୀ କିଣିଦବ। ବୋଉ ତ ହାଣ୍ଡିଆ ପିଏ ନାହିଁ, ସେ ନିଶ୍ଚୟ ବଞ୍ଚିଥିବ। କେତେ ବଡ଼ କୋଠା, କେତେ ସାଜସଜା, କୋଳାହଳ, ଯିବା ଆସିବା ଲାଗିଛି ବାବୁ ଘରେ। ରାମୁ କୁକୁର ଛେଳି ଗାଈ ଘଉଡ଼େଇ ନିଜ ପାଇଁ ଜାଗା ପରିଷ୍କାର କରି ରଖିଛି। କେତେ ମାଇକ୍, ଆଧୁନିକ ଗୀତ, ରେକର୍ଡ ଡ୍ୟାନ୍ସ ଭିତରେ ଆମ ଦଳଙ୍କ ମହୁରିଆ ବାଜା କୁଆଡ଼େ ଭାରି ଶୁଭ। ସେଇଥିପାଇଁ ଝିଅ ବୋହୂମାନେ ମନ୍ଦିର ଗଲାବେଳେ ଠାକୁରାଣୀ ଗାଧୋଇବାକୁ ଆମ ଦଳ ପେଁକାଳି ତେଲିଙ୍ଗି ବାଜା ବଜେଇ ବଜେଇ ପଛରେ ଗଲୁ। ସବୁ କାମ ସାରି ପୁଣି ଆମ ଶୁଭ ବାଜା ବଜେଇ ଫୁଙ୍କି ଫୁଙ୍କି ଫେରିଲୁ। ଦିଅ ମଙ୍ଗୁଳାକୁ ମଧ୍ୟ ସମସ୍ତେ ବନ୍ଦ। ପୁଣି ଦିନସାରା ଡିଜେ ନୁହେଁ, ଆମ ବାଜା ବାଜୁଥାଏ ରାମ୍ପୁ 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 ହୋଇ। ପୁଣି ଟିକି ପିଲା ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଆମ ବାଜା ତାଳେ ତାଳେ ଡମ୍ ଡମ୍ ଡିଗା ଡିଗା ଗୀତ ଗାଇ ନାଚୁଥାନ୍ତି। ହେଲେ ସମସ୍ତେ କିଛି କିଛି ଖାଦ୍ୟ ଯଥା ଉପମା, ମଟର, ଡାଲମା, ବୁନ୍ଦି, ଝିଲାପି, ଲଡୁ ଖାଉଥିବା ବେଳେ ଆମେ ଖଇ ଉଖୁଡ଼ା ସାଙ୍ଗରେ ଦିଟା ବୁନ୍ଦି ପାଇଥିଲୁ, ସେତିକି ମାତ୍ର। ଏ ଭିତରେ ଦିନ ଯାଇ ସନ୍ଧ୍ୟା ସରି ରାତି କେତେ ହେଲାଣି। କେତେ ବାବୁ ଭାଇଆ ଖାଇ ପିଇ ପଲିଥିନରେ ନେଉଛନ୍ତି। ବା ବି ଦୁଇ ଚାରି ଜଣଙ୍କୁ କହିଲାଣି। ସମସ୍ତେ କହୁଛନ୍ତି ଅପେକ୍ଷା କର। କେତେ ଆଉ ଅପେକ୍ଷା? ତା ପେଟରେ ମୂଷା ଦୌଡ଼ିଲାଣି। ସ୍କୁଲ ଯାଇଥିଲେ ଖାଇ ପିଇ ଫେରି ବୋଉ ଯାହା ରଖିଥାନ୍ତା ତାକୁ ଖାଇ ପଢ଼ିଥାନ୍ତା। ବାଆକୁ ଭାରି ଭୋକ କହିବାରୁ ବା କାହାକୁ ଜଣଙ୍କୁ ଗୁହାରି କଲା ତ କର୍କଶ ସ୍ୱରରେ କଣ ନାହିଁ କଣ ଶୁଣେଇଦେଲେ ବାଆକୁ ସିଏ। ବା ନିଜେ ଘଡ଼ାରୁ ବୋତଲରେ ତାଡ଼ି ପିଇ ତା ମୁହଁରେ ଲଗାଇଦେଲା। ଆଉ ସ୍ଫୂର୍ତ୍ତି ଓ ଫୁର୍ତ୍ତିରେ ସେ ବଜେଇ ଚାଲିଥିଲା ରାମ୍ପୁ ରାମ୍ପୁ ଓ ଡମଡମ୍ ଡିଗା ଡିଗା। ସକାଳୁ ନିଜ ଘରେ ନିଜକୁ ଆବିଷ୍କାର କରି ଟୁନା ମୁନା ମାମିଙ୍କ ସହ ସ୍କୁଲ ଯାଇଥିଲା। ସରସ୍ୱତୀ ଦେବୀଙ୍କ ପୂଜା ପରେ ଚାନ୍ଦା ଦେଇନଥିବାରୁ ସେମାନେ ଫେରି ଆସୁଥିଲେ, ହେଲେ ସାର୍ ସମସ୍ତଙ୍କୁ ଡାକି ଭୋଜି ଖୁଆଇଲେ। ଟୁନା ପଚାରିଲା, କାଲି ଭୋଜି କେମିତି ଲାଗୁଥିଲା ରାମୁ? ନିଶ୍ଚୟ ଭଲ ଲାଗିଥିବ। ମାଛ, ମାଂସ, ଚିକେନ, ଅଣ୍ଡା ସବୁ ଖାଇଥିବୁ। ରାମୁ କହୁଥିଲା, ହଁ ଯେ, ଏ ଭୋଜି କିନ୍ତୁ ଖୁବ୍ ଭଲ। ଆମ ଜାତୀୟ ଦିବସ ଓ ସରସ୍ୱତୀ ପୂଜା ଭୋଜିଟି ସବୁଠୁ ନିଆରା। ବାଟରେ ରାମୁ ଦେଖିଥିଲା ବବୁଘର କୁଢ଼ କୁଢ଼ ବାସି ଖାଦ୍ୟ କୁକୁର ବି ଛୁଉଁନଥିଲେ। ଶୁଣିଲେ କ୍ଷୁଦ୍ର ଗଳ୍ପ ମଙ୍ଗଳବାଦ୍ୟ ଅନ୍ତରାଳେ। ଲେଖି ପଠାଇଥିଲେ ସୁନନ୍ଦା ମହାନ୍ତି।